ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ୟୁଟ୍ୟୁବରେ ଯେକୌଣସି ଭିଡ଼ିଓର ଟ୍ୟାଗ୍କୁ କିଭଳି କପି କରିବେ। ଆପଣଙ୍କର ଭିଡ଼ିଓର ହେଉ କି ଯେକୌଣସି ଅଲଗା କୌଣସି ଭିଡ଼ିଓର ଟ୍ୟାଗ୍କୁ ଆପଣ କିଭଳି କପି କରିବେ ଏବଂ ତାକୁ ନେଇକି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ କିଭଳି କପି ପେଷ୍ଟ କରିବେ, ତା'ର ଫର୍ମୁଲା, ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଏହିପରି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଦେଖିଲା ପରେ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଏବଂ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ଲାଷ୍ଟକୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣ ଯେକୌଣସି କାଟାଗୋରୀର ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିବ, ଆପଣ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିବେ, ସେଇ କାଟାଗୋରୀ ଆପଣ ଭିଡ଼ିଓ ଯେଉଁ ଟାଇଟଲ୍ ଦେଇଥିବେ, ସେଇ ଟାଇଟଲ୍କୁ ଆପଣ ପ୍ରଥମେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଆପଣ ଯେଉଁ ଭିଡ଼ିଓ ଆସିବ, ଯେକୌଣସି ଭିଡ଼ିଓର ଆପଣ ଟ୍ୟାଗ୍କୁ ଆପଣ କପି କରିପାରିବେ। ତ ମୁଁ ମୋ ଚ୍ୟାନେଲରୁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇଭଳି ଭିଡ଼ିଓକୁ ପ୍ଲେ କରିବେ। ତାପରେ ଦେଖନ୍ତୁ, ଯେଉଁ ସେୟାର ଅପସନ୍ ଆପଣ ଦେଖୁଛନ୍ତି ଏଠି, ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣ ଏଠି କପି ଲିଙ୍କ୍ ଦେଖୁଛନ୍ତି, କପି ଲିଙ୍କ୍ ଏଠି ଲେଖା ହେଇଛି, ଲୋକ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଭିଡ଼ିଓ ଏଠି କପି ହେଇଗଲା। ତାପରେ ଆପଣ ଏଠି ପୁରା ବ୍ୟାକ୍ କରି ମୂଳକୁ ପଳେଇ ଆସନ୍ତୁ। ମୂଳକୁ ପଳେଇ ପରେ ଆପଣଙ୍କୁ ଏଠି ଆଉ ଗୋଟେ ଆପ୍ର ଆବଶ୍ୟକ ପଡ଼ିବ। ସେ ଆପ୍ର ନାଁ ହେଉଛି ଟ୍ୟାଗ୍ ଫର୍ ଭିଡ଼ିଓ। ଆପଣଙ୍କୁ ପ୍ଲେ ଷ୍ଟୋରରୁ ପାଇପାରିବେ। ଟ୍ୟାଗ୍ସ ଫର୍ ଭିଡ଼ିଓ ସର୍ଚ୍ଚ କଲେ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତ ତାକୁ ଡାଉନଲୋଡ଼୍ କରି ଓପନ୍ କଲେ ଆପଣ ଏଇଭଳି ଇଣ୍ଟରଫେସ୍ ଦେଖିବେ ପ୍ରଥମେ। ତାପରେ ଏଇଭଳି ଓପନ୍ ହେଇଯିବ। ତ ଆପଣ ଏଠି ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ଏଠି ସର୍ଚ୍ଚର ଅପସନ୍ ଅଛି ଏଠି। ତ ଆପଣ ଏଠି ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ତାପରେ ସେଠି ଯେଉଁ ଭିଡ଼ିଓର ଲିଙ୍କକୁ କପି କଲେ, ତ ଏଠି ଆପଣ ଆଙ୍ଗୁଠିରେ ହାଲକା କେମିତି ଦାବି ରଖିଲେ ଏଠି ପେଷ୍ଟର ଅପସନ୍ ଆସିବ। ଦେଖନ୍ତୁ, ଏ ପେଷ୍ଟ ଉପରେ କ୍ଲିକ୍ କରିଦେଲେ ସେ ଭିଡ଼ିଓ ଲିଙ୍କ ଏଠି ପେଷ୍ଟ ହେଇଗଲା। ଏଠି ପେଷ୍ଟ କରିଦେଇ ଏଠି ତାକୁ ଏଟାକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳି ଭିଡ଼ିଓର ଟ୍ୟାଗ୍ ସବୁ ଏଠି ଆସିଯିବ। ଏଠି ତଳେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ସିଲେକ୍ଟ ଅଲ୍, ତାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି କପି ଅଲ୍, ତାର ଉପରେ କ୍ଲିକ୍ କଲେ ଏସବୁ ଟ୍ୟାଗ୍ ଏଠି କପି ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ ନା ପୁରା ମୂଳକୁ ପଳେଇ ଆସିବେ। ତାପରେ ଆପଣ ଆପଣଙ୍କ ମୋବାଇଲରେ ନୋଟବୁକ୍କୁ ଓପନ୍ କରିବେ। ତାପରେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆଙ୍ଗୁଠି ହାଲକେଇ ଦେବେ, ପେଷ୍ଟ ଉପରେ କ୍ଲିକ୍ କରିଦେଲେ ଏଠି ଆପଣ ଯେଉଁ ଟ୍ୟାଗ୍ କପି କଲେ ସବୁ ପେଷ୍ଟ ହେଇଗଲା। ତ ଆପଣ ଏଠି ଏମିତି ଆଙ୍ଗୁଠିରେ ଏଠି କପି ସିଲେକ୍ଟ କରି କପି କରିଦେବେ। ତାପରେ ଆପଣ ମୂଳକୁ ପଳେଇ ଆସନ୍ତୁ। ତାପରେ ଏଠି ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରି ଏଠି ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବକୁ ଓପନ୍ କଲା ପରେ ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, ତାପରେ ଆପଣ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରି your channel ଉପରେ କ୍ଲିକ୍ କରିବେ। ତାପରେ ଏଠି କଷ୍ଟମାଇଜ୍ ଚ୍ୟାନେଲ୍ ଆସିବ, କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇଠି ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କର ଯେଉଁ ଭିଡ଼ିଓରେ ଟ୍ୟାଗ୍କୁ ପେଷ୍ଟ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏମିତି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଏଠି ଲେଖା ହେଇଥିବ, ଏଇ ଅପସନ୍ ଉପରେ ଆପଣ ଏଠି ତଳେ କ୍ଲିକ୍ କରିବେ। ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି। ଶୋ ମୋର୍ ଲେଖା ହେଇଥିବ ଏଠି, ଏ ଶୋ ମୋର୍ ଉପରେ କ୍ଲିକ୍ କରିବେ।
ତାପରେ ଏଇଭଳି ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଏ ଟ୍ୟାଗ୍ ମୁଁ ପେଷ୍ଟ କରିଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଥରେ ଡିଲିଟ୍ କରିକି ପେଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଥିବ ଟ୍ୟାଗ୍, ତ ଏଠି ଲେଖା ହେଇଛି ଆଡ଼୍ ଟ୍ୟାଗ୍। ଏଇ ଘର ଭିତରେ ଆପଣ ଆକୁ ପେଷ୍ଟ କରିଦେବେ। ତ ଏଠି ଆଙ୍ଗୁଠି ହାଲକା କେମିତି ଧରିଲେ ପେଷ୍ଟ ଅପସନ୍ ଆସିଲା। ପେଷ୍ଟ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଟ୍ୟାଗ୍ ଏଠି ପେଷ୍ଟ ହେଇଗଲା। ତାପରେ ଏଠି ଆପଣ କ'ଣ କରିବେ? ଆପଣଙ୍କୁ ଏଇଠି ଆସିବ ସେଭ୍। ମୁଁ ଆଗରୁ ସେଭ୍ କରିସାରିଛି, ମୋର ଏଠି ସେଭ୍ର ଅପସନ୍ ଦେଖାଉନି। ଆପଣ ପ୍ରଥମେ ଟ୍ୟାଗ୍ ପେଷ୍ଟ କରିବେ, ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ସେଭ୍ର ଅପସନ୍ ଆସିବ। ତ ତାରି ଉପରେ ଆପଣ କ୍ଲିକ୍ କଲେ ଏଠି ଟ୍ୟାଗ୍ ସେଭ୍ ହେଇଯିବ। ଏଇଭଳି ଆପଣ କରିକି ଭିଡ଼ିଓକୁ, ଯେକୌଣସି ଭିଡ଼ିଓର ଟ୍ୟାଗ୍କୁ ଆପଣ କପି କରିପାରିବେ ଏବଂ ଏଇଭଳି ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ପେଷ୍ଟ।